ମହୁମାଛି ଆକ୍ରମଣରେ ଗର୍ଭବତୀ ମହିଳାଙ୍କ ସମେତ 3 ବର୍ଷର ଶିଶୁ କନ୍ୟା ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦୁନ୍ଦୁଲିଗୁଡ଼ା ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଦୁଇ ଜଣ ହେଉଛନ୍ତି ମଞ୍ଜୁଳା ହିଆଲୁ ଏବଂ ତାଙ୍କ 3 ବର୍ଷର ଝିଅ। ଉଭୟ ମା ଛୁଆ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆମେ ଇଏ ଆମ ଭାଇଟା ବିଲରେ ଯାଇକରି କାମ କରୁଥିଲା। ବିଲରେ ଯାଇକି କାମ କଲାବେଳେ ଆମେ ମା ଝିଅଟା ସେ ଗଛ ରାସ୍ତା ଦେଇକି ଯାଉଥିଲେ। ବର ଗଛ ତଳେ ମହୁମାଛିଟା ଆକ୍ରମଣ କରିଦେଲା। ଆକ୍ରମଣ କଲା ପରେ ସେ ଭାଇଟା ପାଖକୁ ଆସିକିନା ସେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ପାଖରେ ଥିଲା, ତାଙ୍କୁ କହିବା ପାଇଁ କହିଲେ। ତାଙ୍କୁ କହିଲାରୁ ଇଲେକ୍ଟ୍ରିକ୍ ଗାଡ଼ି ଧରିକି ଯାଇକିନା ତାଙ୍କୁ ସେ ପାଣି ଭିତରୁ ଉଦ୍ଧାର କରି ଆଣିଲେ। ମହୁମାଛି ଜବର ଚୋବେଇ ଦେଇଥିଲା ତାଙ୍କୁ। ହଁ, ମାଟା ଗର୍ଭବତୀ ଅଛି, ପିଲା 3 ବର୍ଷର ଛୁଆ ଗୋଟେ ଅଛି।
ବେଶୀ ଜାଗାରେ କାଟି ମାନେ କାମୁଡ଼ି ଦେଇଥିଲା ହେଲା। ତ ମା ଆଉ ସେ ଟିକେ ମା ଟିକେ ବେଶୀ ଗୁରୁତର ଅବସ୍ଥାରେ ଥିଲା। ମା ଗର୍ଭବତୀ ବି ଥିଲା। ଏଠି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ସେଇଟା ଦିଆ ହେଇକି ମାକୁ ଟିକେ ଗାଇନିକ୍ ସ୍ପେଶାଲିଷ୍ଟକୁ ଟିକେ ପଠା ହେଲା DHH ରାୟଗଡ଼ାକୁ ହେଲା। ଆଉ ଛୁଆର ଏମିତି କିଛି ଅସୁବିଧା ନଥିଲା, ଠିକ୍ ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ତ ପାଇଯାଇଛି। ରାୟଗଡ଼ା ରେଫର ହେଇଛି, ସେଠି ଟିକେ ଦେଖିଲେ ମା ଭଲ ହେବ।
ମହୁମାଛି ଆକ୍ରମଣରେ ଗର୍ଭବତୀ ମହିଳାଙ୍କ ସମେତ 3 ବର୍ଷର ଶିଶୁ କନ୍ୟା ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଦୁନ୍ଦୁଲିଗୁଡ଼ା ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଦୁଇ ଜଣ ହେଉଛନ୍ତି ମଞ୍ଜୁଳା ହିଆଲୁ ଏବଂ ତାଙ୍କ 3 ବର୍ଷର ଝିଅ। ଉଭୟ ମା ଛୁଆ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆମେ ଇଏ ଆମ ଭାଇଟା ବିଲରେ ଯାଇକରି କାମ କରୁଥିଲା। ବିଲରେ ଯାଇକି କାମ କଲାବେଳେ ଆମେ ମା ଝିଅଟା ସେ ଗଛ ରାସ୍ତା ଦେଇକି ଯାଉଥିଲେ। ବର ଗଛ ତଳେ ମହୁମାଛିଟା ଆକ୍ରମଣ କରିଦେଲା। ଆକ୍ରମଣ କଲା ପରେ ସେ ଭାଇଟା ପାଖକୁ ଆସିକିନା ସେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ପାଖରେ ଥିଲା, ତାଙ୍କୁ କହିବା ପାଇଁ କହିଲେ। ତାଙ୍କୁ କହିଲାରୁ ଇଲେକ୍ଟ୍ରିକ୍ ଗାଡ଼ି ଧରିକି ଯାଇକିନା ତାଙ୍କୁ ସେ ପାଣି ଭିତରୁ ଉଦ୍ଧାର କରି ଆଣିଲେ। ମହୁମାଛି ଜବର ଚୋବେଇ ଦେଇଥିଲା ତାଙ୍କୁ। ହଁ, ମାଟା ଗର୍ଭବତୀ ଅଛି, ପିଲା 3 ବର୍ଷର ଛୁଆ ଗୋଟେ ଅଛି।
ବେଶୀ ଜାଗାରେ କାଟି ମାନେ କାମୁଡ଼ି ଦେଇଥିଲା ହେଲା। ତ ମା ଆଉ ସେ ଟିକେ ମା ଟିକେ ବେଶୀ ଗୁରୁତର ଅବସ୍ଥାରେ ଥିଲା। ମା ଗର୍ଭବତୀ ବି ଥିଲା। ଏଠି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ସେଇଟା ଦିଆ ହେଇକି ମାକୁ ଟିକେ ଗାଇନିକ୍ ସ୍ପେଶାଲିଷ୍ଟକୁ ଟିକେ ପଠା ହେଲା DHH ରାୟଗଡ଼ାକୁ ହେଲା। ଆଉ ଛୁଆର ଏମିତି କିଛି ଅସୁବିଧା ନଥିଲା, ଠିକ୍ ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ତ ପାଇଯାଇଛି। ରାୟଗଡ଼ା ରେଫର ହେଇଛି, ସେଠି ଟିକେ ଦେଖିଲେ ମା ଭଲ ହେବ।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।